ସକାଳୁ ସକାଳୁ ହଠାତ୍ ବିଲ ମଝିକୁ ମାଡ଼ି ଆସିଲେ ପୋଲିସ ମ୍ୟାଡାମ। ହାତରେ ଫୋନ ଧରି ଖାଲି ଭିଡିଓ ବନାଇଲେ। ଆଉ ପୋଲିସକୁ ହଠାତ୍ ଗାଁ ଭିତରେ ଦେଖି ପଛେ ପଛେ ଗୋଡ଼େଇ ଆସିଲେ ଗାଁ ଲୋକେ। ସକାଳୁ ସକାଳୁ ବିଲ ମଝିରେ ରୁଣ୍ଡ ହୋଇଗଲେ ଏଠି ଶହ ଶହ ଲୋକେ। ଦେଖୁଛନ୍ତି ତ କେମିତି ଆଶ୍ଚର୍ଯ୍ୟ ଭଳି ପୋଲିସ ଏଣେ ତେଣେ ଖୋଜି ବୁଲୁଛି ଆଉ ବିଲ ମଝିରେ ସମସ୍ତ ଜିନିଷକୁ ତନ୍ନ ତନ୍ନ କରି ଚେକିଂ କରୁଛି। ଆଉ ପୋଲିସକୁ ଏମିତି ଅବସ୍ଥାରେ ଦେଖି ଲୋକେ ବି ହୋଇଗଲେଣି ଆବାକାବା। ହଠାତ୍ ଏମିତି ବିଲ ମଝିରେ କଣ ଘଟିଗଲା, ଯାହାକୁ ଦେଖି ଗାଁ ଲୋକ ବି ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ବିଲ ମଝିରେ ଆଟାଚ ଓ ଟ୍ରଙ୍କକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ମହିଳା। ତେବେ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, ବିଲ ମଝିର ଦୃଶ୍ୟକୁ ଦେଖି ମହିଳା ଜଣକ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ତାଙ୍କ ଆଖିରୁ ବୋହିଯାଉଛି ଖାଲି ଧାର ଧାର ଲୁହ। ହଁ ଆଜ୍ଞା, ରାତି ଅଧରେ ଘରେ ଶୋଇଥିବା ବେଳେ ଘର ଭିତରେ ବୁଲିଛି କଳା କନା। ଘରେ ରଖିଥିବା ସମସ୍ତ ସୁନା ଗହଣାକୁ ଚୋରି କରିନେଇ ଆଲମିରା ଆଟାଚକୁ ବିଲ ମଝିରେ ଫୋପାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଆଉ ଏସବୁ ଦୃଶ୍ୟକୁ ଦେଖିବା ପରେ କାନ୍ଦି ହେଉଛନ୍ତି ମହିଳା।
ମା ପୁଅଙ୍କୁ, ଆମେ ମା ପୁଅ ଗୋଟେ ରୁମ୍ରେ ଅଛୁ, ସେ ପଦାପଟୁ କବାଟ ଦେଇ ଦେଇଛନ୍ତି। କବାଟ ଦେଇ ଦେଇକି ଏପଟେ ରୁମ୍ରେ ତାଙ୍କର ପଶିକି ସେ ସବୁ ଭାଙ୍ଗି ଭୁଙ୍ଗି, ସେ ଟ୍ରଙ୍କ ଫ୍ରଙ୍କ ଭାଙ୍ଗି ସୁନା ସାଙ୍ଖି ହଳେ, ସୁନା କାନ ଫୁଲ, ଗୋଟେ ପଦକ, ସୁନା ପଦକ, ଅଳତାପଟି, ଟଙ୍କା 7,000 ତାକୁ ନେଇକି ପଳେଇଛନ୍ତି। ଆମେ ରାତି 2ଟାରେ ଉଠିଲା ବେଳକୁ ଆଉ କିଛି ନାହିଁ। କବାଟ ଆମକୁ ବାନ୍ଧି ଦେଇଛନ୍ତି। ଆମେ ବହୁତ କଷ୍ଟରେ ସେ କବାଟ ଖୋଲିକିରି, ପୁଅ ତାର ଖୋଲିକି, ଆମେ ମା ପୁଅ ବାହାରିକି ଆସିକି ଦେଖିଲା ବେଳକୁ ସବୁ ଛିନଛତ୍ର ହେଇକି ଘର ଦ୍ୱାର ସବୁ ପଡ଼ିଛି।
ଦର୍ଶକ ବନ୍ଧୁ, ରାତି ହେଲେ ବଢୁଛି ଚୋରଙ୍କ ପ୍ରାଦୁର୍ଭାବ। ଯେତେ ଯେତେ ରାତି ଅଧିକା ହେଉଛି, ସେତେ ସେତେ ଚୋରମାନେ ଚୋରି କରିବାକୁ ଆଗଭର ହେଉଛନ୍ତି। ହାତରେ ମାରଣାସ୍ତ୍ର ଧରି ଘର ଘର ବୁଲି ଚୋରି କରି ଫେରାର ମାରୁଛନ୍ତି। ଆଉ ରାସ୍ତାକଡ଼ ନିଛାଟିଆ ଘରକୁ କରୁଛନ୍ତି ଟାର୍ଗେଟ। ରାତି ଅଧରେ ଯୋଜନାବଦ୍ଧ ଭାବେ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ତା ସାଙ୍ଗକୁ ଘରର ମୂଲ୍ୟବାନ ଆସବାବପତ୍ର। ତେବେ ଏହି ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଅଭିନବ ଉପାୟରେ ଘର ଭିତରୁ ଲୋକଙ୍କୁ ବନ୍ଦ କରି ଗଡରେଜ, ଟ୍ରଙ୍କ ଓ ଆସବାବପତ୍ରକୁ ଘରଠାରୁ 400 ମିଟର ବୋହି ନେଇ ସେଠୁ ସୁନା ଅଳଙ୍କାର, ଟଙ୍କାକୁ ଚୋରି କରିନେଇ ଫେରାର ମାରୁଛନ୍ତି। ପୁଣି ଗୋଟେ କି ଦୁଇଟି ଘର ନୁହେଁ, ଏକା ସାଙ୍ଗରେ ଚାରି ଚାରୋଟି ଘରେ କରୁଛନ୍ତି ଚୋରି।
ଆମ ପୁଅ 1:30 ରାତିରେ ହେଉଛି ଝାଡ଼ା ବାନ୍ତି ହେଲା। ହେଲା ପରେ ହେଉଛି ସେ ହାଉଳି ଖାଇକି ସେ ବଡ଼ ଭାଉଜ ଡାକିଲେ। ଡାକିଲା ପରେ ହେଉଛି ଆମେ ହେଉଛି ଟିକେ ଶୁଭିଲାନି, ଟିକେ ଶୋଇପଡ଼ିଥିଲୁ। ସେଇଠୁ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଆମ ସେପଟରେ କବାଟ ଦିଆହେଇଛି, କବାଟ ଦିଆହେଇଛି। ତାପରେ ମୋ ଭାଉଜ କ'ଣ କଲା, ସେ ଝରକା ପଟରେ ପଡ଼ିଶା ଲୋକଙ୍କୁ ଡାକିଲେ। ଡାକିଲେ ଯେମିତି ସେ ଆସିକି କବାଟ ଖୋଲିଲେ। ଖୋଲିଲା ପରେ ଦେଖିଲା ବେଳକୁ ଆମ ଘରେ ସବୁ ଚୋରି ହେଇଯାଇଛି।
ଆଉ ଏମିତି ଏକ ସିରିଜ ଚୋରି ଏବେ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ରହଣିଆ ପଞ୍ଚାୟତ ସ୍ଥିତ ଆଙ୍ଗୁଲିକଣା ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗାଁରେ ପଶିଥିଲେ। ଗାଁ ଭିତରେ ଗୋବିନ୍ଦ ବାରିକ ଓ ଗଣେଶ ବାରିକଙ୍କ ଘରେ ପଶିଥିଲେ ଦୁର୍ବୃତ୍ତ। ଆଉ ଘରେ ସମସ୍ତେ ଶୋଇଥିବା ବେଳେ ଆଗ ପଟରୁ ଲକ୍ କରି ଗଡରେଜ, ଟ୍ରଙ୍କ ବୋହି ନେବା ସହିତ ଘରଠାରୁ 400 ମିଟର ଦୂର ବିଲରେ ଏଗୁଡ଼ିକ ଭାଙ୍ଗି ତା ଭିତରୁ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ। ଆଉ ଠିକ୍ ସେହିଭଳି ସମାନ ଭାବରେ ପ୍ରଫୁଲ୍ଲ ବେହେରାଙ୍କ ଘରେ ମଧ୍ୟ ପଶିଥିଲେ। ଆଉ ଘର ଭିତରେ ଥିବା ସମସ୍ତ ସୁନା ଗହଣାକୁ ଚୋରି କରି ନେଇ ପଳାଇଥିଲେ। ଆଉ ହଠାତ୍ ଗାଁ ଭିତରେ ଏମିତି ଚୋରି ଘଟଣା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଚାରିଗୋଟି ପରିବାରର ଚୋରି ହେଇଛି: ଗଣେଶ ବାରିକ, ଗୋବିନ୍ଦ ବାରିକ, ପ୍ରଫୁଲ୍ଲ ବେହେରା, ଯତୀନ୍ଦ୍ର ସାହୁ। ଏଇ ଯେଉଁ ଚାରିଗୋଟି ପରିବାର ବହୁତ ସାଧାରଣ, ସରଳ ଏବଂ ମୂଲ ମଜୁରିଆ। ତାଙ୍କ ପରିବାର ଚୋରି ହେଇଛି। ଏଥିରେ ଆମର ସନ୍ଦେହ ଏଇଆ କି ଯେ ଗୋଟେ ଘରୁ ଯେଉଁ ଘରେ ଶୋଇଛନ୍ତି ସେ ଘରେ ଲକ୍ ପଡ଼ିଛି, ଆଉ ଯେଉଁ ଘରେ ଶୋଇନାହାନ୍ତି ସେ ଘରେ ଜିନିଷ ଅଛି ବୋଲି କେମିତି ଚୋରମାନେ ଜାଣିଲେ? ଏଥିରେ ଗାଁ ଲୋକ ସମ୍ପୃକ୍ତ ଅଛନ୍ତି। ଆଉ ଆମର SI madam ଆସିଥିଲେ, ସିଏ ତ ଏବେ କହିକି ଗଲେ ଡଗ୍ ସ୍କ୍ୱାଡ଼୍ ଆସିବେ, 10:30, 11ଟା ଭିତରେ ଆସି ପହଞ୍ଚିବେ। ଆମର ଏତିକି ବିଶ୍ୱାସ, ପୋଲିସ ଅଧିକାରୀଙ୍କ ଉପରେ ବିଶ୍ୱାସ ଅଛି, ସେ ଚୋରଙ୍କୁ ଧରିଲା ପରେ ଯେଉଁମାନଙ୍କର ଜିନିଷ ଚୋରି ହେଇଛି ସେ ତାଙ୍କ ପ୍ରାପ୍ୟ ପାଇପାରିବେ।
ତେବେ ଏହି ଚୋରିରେ ଗାଁ ଲୋକଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ହେଉଥିବା ବେଳେ ଘଟଣା ସମ୍ପର୍କରେ ସୂଚନା ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏହା ସହିତ ଅନୁସନ୍ଧାନୀ କୁକୁର ସାହାଯ୍ୟରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରାଯାଇ ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ଭାରପ୍ରାପ୍ତ ଥାନା ଅଧିକାରୀ ଇଭାରାଣୀ ପରିଡ଼ା ସୂଚନା ଦେଇଛନ୍ତି।
ଉଭୟ ଜାଗାରେ କଲୁ, ଆମର ବାରିକ ସାହିରେ ଆଉ ବେହେରା ସାହିରେ। ଏଥିରେ ଲୋକାଲ ଲୋକ ସମ୍ପୃକ୍ତ ହେବାର କିଛି ଅନୁମାନ କରାଯାଉଛି। ତଥାପି ଆମେ ଯଥା ସମ୍ଭବ।
ଅଭିଯୁକ୍ତ କେମିତି ଧରାପଡ଼ିବ, ସେସବୁ ବିଷୟରେ ଦିଗ ମାନେ ଧ୍ୟାନ ଦେଉଛୁ। ଆଉ ଅଧିକ ଜଣାପଡ଼ିବ, ଆମର ସାଇଣ୍ଟିଫିକ୍ ଟିମ୍ ଆସିବେ ଏବେ, ଆଉ ଡଗ୍ ସ୍କ୍ୱାଡ଼ ବି ଆସୁଛନ୍ତି, ଆଉ ସିନିୟର ଅଫିସର ମାନେ ଆସୁଛନ୍ତି। ଆସିଲା ପରେ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।